ନମସ୍କାର, ମୋ ଚ୍ୟାନେଲ୍ ହୋମ୍ ଫୁଡ଼କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଆମ୍ବ ଆଚାର, ଖଟା ଆମ୍ବ ଆଚାର। ବହୁତ ହି ଟେଷ୍ଟ ହେଇଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହେ। ଷ୍ଟାର୍ଟ କରିବା ଏଇ ରେସିପି। ଏଠି 2.5 କେଜି ପାଖାପାଖି କଞ୍ଚା ଆମ୍ବ ନେଇଛି। ପ୍ରଥମେ ଆକୁ ଭଲ ଭାବରେ ଧୋଇକି ଭଲିକି ପୋଛି ଦେଇଛି। ତାପରେ ଅଧଘଣ୍ଟା ପାଇଁ ମୁଁ ଖରାରେ ଆକୁ ଦେଖିଦେଇଛି, ନହେଲେ ଆପଣ ଚାହିଁଲେ ଫ୍ୟାନ୍ ତଳେ ଆକୁ ଦେଖେଇ ପାରିବେ, ଯେମିତି ଆ ଦେହରେ ଟିକେ ବି ପାଣି ଅଂଶ ରହିବନି। ଯଦି ଆପଣଙ୍କ ପାଣି ଅଂଶ ଟିକେ ବି ରହିବ, ତ ଆଚାର ବହୁତ ଜଲ୍ଦି ଖରାପ ହେଇଯିବ, ବେଶୀ ଦିନ ଯାଏ ରହିବନି। ସେଥିପାଇଁ ଧ୍ୟାନ ରଖିବେ ଏଥିରେ ପାଣି ଯେମିତି ନ ରହିବ। ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଦେଖନ୍ତୁ, ଆପଣଙ୍କ ପସନ୍ଦ ହିସାବରେ ଆପଣ ଆଉ ଟିକେ ବଡ଼ ଛୋଟ କରି କାଟିପାରିବେ। ତାପରେ ଗୋଟେ ମୁଁ ଫ୍ରାଏ ପ୍ୟାନ୍ ବସାଉଛି। ସେଥିରେ ଏବେ ମସଲା ଗୁଡ଼ାକୁ ସବୁ ରୋଷ୍ଟ। ଏବେ ସବୁ ମସଲା ଗୁଡ଼ାକୁ ଭାଜିବା। ମୁଁ ଏଇଠି 4 ବଡ଼ ଚାମଚ ସୋରିଷ ନେଇଛି, 2 ଛୋଟ ଚାମଚ ପାନମଧୁରୀ, 2 ଛୋଟ ଚାମଚ ଜୁଆଣି, 2 ଛୋଟ ଚାମଚ ମେଥି ନେଇଛି। ପ୍ରଥମେ ମେଥି, ଜୁଆଣି ଆଉ ପାନମଧୁରୀକୁ ଟିକେ ସମୟ ଯାଏ ଭାଜିବା। ତାପରେ ସୋରିଷକୁ ପକାଇକି ଆମେ ଗ୍ୟାସକୁ ବନ୍ଦ କରିଦେବା। ଏହି ମସଲାରୁ ଟିକେ ବାସ୍ନା ଆସିବା ଯାଏ ଅଳ୍ପ ସମୟ ଯାଏ ହିଁ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆମର ଏବେ ମସଲା ରେଡ଼ି ହେଇଯାଇଛି। ଆକୁ ଏବେ ଗ୍ରାଇଣ୍ଡ କରିବା। ଏଇ ପ୍ୟାନ୍ ଗ୍ୟାସ୍ ଉପରେ ବସାଉଛି। ସେଥିରେ ମୁଁ 750 ଗ୍ରାମ ସୋରିଷ ତେଲ ପକାଉଛି। ସୋରିଷ ତେଲକୁ ଭଲ ଭାବରେ ଗରମ କରିବେ, ଯେମିତି ସୋରିଷ ତେଲରୁ ପୁରା ଧୂଆଁ ବାହାରିବ। ତାପରେ ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ଆଉ ସୋରିଷ ତେଲକୁ ଥଣ୍ଡା। ସବୁ ଆମେ ଭାଜିଥିଲୁ, ତାକୁ ଏବେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମସଲାକୁ ବେଶୀ ପାଉଡ଼ର କରିବେନି, ଏମିତି ହିଁ କରିବେ ଯେମିତି ମୁଁ ଦେଖାଉଛି। ଅଳ୍ପ ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିବେ, ବେଶୀ। ମୁଁ ତସଲା ନେଉଛି ଆମ୍ବ ଆଚାର ଆଉ ମସଲା ସବୁ ଏଥିରେ ଗୋଳେଇବା ପାଇଁ। ଏଇଠି ଭଲ ଭାବରେ ଧ୍ୟାନ ରଖିବେ, କେଉଁଥିରେ ଯେମିତି କିଛି ପାଣି ଆଉ ମଏଶ୍ଚର ଅଂଶ ନଥିବ, ନହେଲେ ଆମ୍ବ ଆଚାର ଖରାପ ହେଇଯିବ। ତାପରେ ମୁଁ ଏଇଠି ଅଧା କପ୍ ଖଣ୍ଡେ ଲୁଣ ପକାଉଛି, ଆପଣ ଦେଖିକି ପକାଇବେ ସ୍ୱାଦ ଅନୁସାରେ। ହଳଦୀ ପକାଉଛି ଏଇଠି 2-3 ଚାମଚ ଆଉ ଲଙ୍କା ଗୁଣ୍ଡ ବି 4-5 ଚାମଚ ପକାଉଛି। ଆପଣ ରାଗ ହିସାବରେ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ତାପରେ ଏବେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲୁ ମସଲାକୁ, ସେଇ ମସଲାକୁ ପକାଇବା ଆଉ ଭଲିକି ଗୋଳେଇବା। ଏଇ ଆମ୍ବ ଆଚାରରେ ମୁଁ ଗୋଟା ରସୁଣ କିଛି ପକାଉଛି। ରସୁଣର ଚୋପା ଛଡ଼େଇକି ରଖିଦେଇଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ନ ବି ପକାଇଲେ ଚଳିବ, କିନ୍ତୁ ରସୁଣ ପକାଇଲେ ଭଲ ଟେଷ୍ଟ ଆସେ। ରସୁଣ ବି ଭଲସେ ପାଗି ଯାଇଥାଏ ଆମ୍ବରେ ମିଶିକି, ତ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣ ପକାଇକି ଥରେ ବନେଇକି ଦେଖନ୍ତୁ। ଏଇ ଖଟା ଆମ୍ବ ଆଚାର ପାଇଁ ମୁଁ ଏଇଠି କଲିମି ଆମ୍ବ ଆଚାର ନେଇଛି। କଲିମି ଆମ୍ବ ଆଚାରରେ ଖଟା ଆଚାର କଲେ ବେଶୀ ଭଲ ହେଇଥାଏ, ଟେଷ୍ଟ ଲାଗିଥାଏ, ବେଶୀ ବି ଖଟା ଲାଗିନଥାଏ। ତେଲ ପୁରା ଥଣ୍ଡା ହେଇଗଲା ପରେ ଏଇଠି ଆମେ ଆମ୍ବ ମସଲାକୁ ଗୋଳେଇ ସାରିଲା ପରେ ଏଇଠି ସୋରିଷ ତେଲ ପକାଇବା। ଅଧା ସୋରିଷ ତେଲ ଏଇଠି ପକାଇକି ଆକୁ ଭଲିକି ଆମେ ଏବେ ଗୋଳେଇବା। ଏଇଠି ଦେଖନ୍ତୁ, ମୁଁ ଏବେ ଆମ୍ବ, ମସଲା, ତେଲ ସବୁ ଭଲ ଭାବରେ ଗୋଳେଇ ସାରିଛି। ଏବେ ଗୋଟେ କାଚର କିମ୍ବା ପ୍ଲାଷ୍ଟିକ୍ର ବୋଟଲ ନେବେ, ସେଟାକୁ ଖରାରେ ଭଲ ଭାବରେ ଶୁଖେଇ ଦେଇଥିବେ, ଯେମିତି ସେଥିରେ ବିଲକୁଲ ବି ପାଣି ନଥିବ। ଏବେ ସବୁ ଆଚାରକୁ ତା ଦେହରେ ପୂରେଇବା। ଏବେ ଦେଖନ୍ତୁ, ମୁଁ ଏଇଠି ପୁରା ବୋଟଲ ଫୁଲ୍ କରିକି ଆମ୍ବ ଭରି ଦେଇଛି। ଏବେ ଯେଉଁ ଆମେ ବାକି ବଞ୍ଚେଇକି ରଖିଥିଲୁ ସୋରିଷ ତେଲକୁ, ସେଇଥିରୁ ଏଥିରେ କିଛି ଦେବା ଉପରେ।
ତେଲ ଦେଇସାରିକି ଆମେ ବୋଟଲର କ୍ୟାପ୍କୁ ଭଲ ଭାବରେ ଟାଇଟ୍ କରିକି ବନ୍ଦ କରିଦେବା ଆଉ ଗୋଟେ ହପ୍ତା ଯାଏ ଆମେ ଏମିତି ଛାଡ଼ିଦେବା। ସବୁଦିନ ଏଇ ବୋଟଲକୁ ତଳ ଉପର କରିକି ହଲାଉଥିବା, କିନ୍ତୁ ବୋଟଲକୁ ଖୋଲିବେନି, ସେମିତି ତଳ ଉପର କରିକି ହଲାଉଥିବେ। ସବୁ ଫ୍ଲେଭର୍ ଆଉ ମସଲା ମିକ୍ସ ହେଇଯିବ। ବାକି ଯେଉଁ ଆମର ଆମ୍ବ ଆଚାର ତସଲାରେ ବଳିଛି, ତାକୁ ସେମିତି ଅଲଗା ଅଲଗା ଡବାରେ ପୂରେଇ ଦେବା। ଏବେ ଗୋଟେ ହପ୍ତା ହେଇଗଲାଣି। ଏବେ ଦେଖନ୍ତୁ, ଆମ୍ବ ସବୁ ପୁରା ଦବି ଯାଇଛି। ମୁଁ ପୁରା ଫୁଲ୍ କରିଥିଲି ଡବା, କିନ୍ତୁ ଦେଖନ୍ତୁ ଅଧା ପାଖାପାଖି ପଳେଇ ଆସିଛି। ତେଲ ସବୁ ଉପରକୁ ଆସିଯାଇଛି। ଦେଖନ୍ତୁ, ଆମ୍ବ ପୁରା ନରମ ହେଇଯାଇଛି ଆଉ ଭଲସେ ପାଗି ବି ଯାଇଛି। ଆପଣ ଚାହିଁଲେ ଏବେ ବି ୟାକୁ ଖାଇପାରିବେ, ଭଲ ଲାଗିବ। କିନ୍ତୁ ଆଉ କିଛି ଦିନ ଛାଡ଼ିଦେଲେ ଆହୁରି ଟେଷ୍ଟ ଆସିବ। ଆର ଡବାରେ ବି ମୁଁ ଯେଉଁ ଭରିକି ରଖିଥିଲି, ସେଟା ବି ସେମିତି ହିଁ ପାଗିଛି। ତେଲ ଏମିତି ପୁରା ବୁଡ଼ିକି ରହିଲେ ଆମ୍ବ ଆଚାରରେ ଆମ୍ବ ଆଚାର ଜଲ୍ଦି ଖରାପ ହୁଏନି। ଆପଣ ଏଇଟା ବର୍ଷ ବର୍ଷ ଧରିକି ରଖିପାରିବେ, କିଛି ବି ଖରାପ ହେବନି। ମଝି ମଝିରେ ଥରେ ଥରେ ଗୋଟେ ଗୋଟେ ଦିନ ପାଇଁ ଆପଣ ୟାକୁ ଖରାରେ ଦେଖେଇ ପାରିବେ, ତ ବିଲକୁଲ ବି କିଛି ଖରାପ ହେବନି, ଆହୁରି ବହୁତ ଦିନ ଚାଲିବ। ଦେଖନ୍ତୁ, ଆମ ଆମ୍ବ ଆଚାର ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସବୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର ବି ମଧ୍ୟ କରିବେ। Thank you.